କ'ଣ?
ଦେଖନ୍ତୁ, ବାରମ୍ବାର ଏଠି ପବ୍ଲିକ ଏଠି ଚଳୁଛନ୍ତି। ଏଠି ଗୋଟେ ଡମ୍ପିଂ ୟାର୍ଡ କରିକି ପ୍ରଥମେ ତାଙ୍କର ଭୁଲ ହେଇଛି। ଦ୍ୱିତୀୟତଃ ସେମାନେ ଯେତିକି ମାନେ ଡମ୍ପିଂ ୟାର୍ଡ ଭିତରେ ଅଳିଆ ଗଦା ହେବ ଛଡ଼ା ଏତେ ଫୁଲ ମାତ୍ରା ହେଇଗଲାଣି ଯେ ରୋଡ ଉପରେ ଏବେ ଅଳିଆ ଗଦା ହେଉଛନ୍ତି। ତାଙ୍କୁ ବାରମ୍ବାର ବିରୋଧ କରାଯାଉଛି। ଏଠି ଲୋକମାନେ ଅଛନ୍ତି, ପବ୍ଲିକ ଅଛି, ବିଭିନ୍ନ ପ୍ରକାର ରୋଗ ହେଉଛି। ଆପଣ ଏଠି ନ ଗଦେଇକି ଆଉ କେଉଁ ଜାଗାରେ ସ୍ଥାନାନ୍ତର କରନ୍ତୁ, କିନ୍ତୁ ସ୍ଥାନାନ୍ତର ନ କରି ବାରମ୍ବାର ଏଠି ଲୋକଙ୍କ ଉପରେ ବିଏମସି ଗାଡ଼ି ଚଢ଼ଉ ହେଉଛି। ଏବେ ଗୋଟେ ଏଇ ସାହିର ଲୋକ ଗୋଡ଼ ଉପରେ ଚଢ଼ିଗଲା, ବହୁତ ବଡ଼ ଆକ୍ସିଡେଣ୍ଟ ହେଇକି ବହୁତ ଲୋକ ମଲେଣି। ଆଜି ବି ଗୋଟେ ସ୍ପଟ୍ ଡେଥ୍ ହେଇଛି। ବା ଏତିକି ଲୋକମାନେ ବିରୋଧ କରିବା ଦ୍ୱାରା ସେମାନେ କ'ଣ କରୁଛନ୍ତି ନା, ଲୋକ ପ୍ରଶାସନ ଲଗେଇକି ଲୋକଙ୍କୁ ଓଲଟା ବାଡ଼ିଆ ପିଟା କରୁଛନ୍ତି। ଗାଡ଼ିକୁ ଛାଡ଼ିଦେଲେ।
ଆକ୍ସିଡେଣ୍ଟ କିଏ କଲା? ଆକ୍ସିଡେଣ୍ଟ କିଏ କଲା?
ଆକ୍ସିଡେଣ୍ଟ ବିଏମସି ଗାଡ଼ି ଗଲା।
ତାକୁ ଛାଡ଼ି
ବାରମ୍ବାର ଆମେ କହିଛୁ ଯେ ଏଠି ବିଏମସି ଗାଡ଼ି ଧୀରେ ଧୀରେ ଯାଉ, ଯଦି ବି ଆପଣ ଅଳିଆ ଗଦଉଛନ୍ତି, କିନ୍ତୁ ବିଏମସି ଗାଡ଼ି ଟୋଟାଲି ମାନୁନି। ଜୋରରେ ଗାଡ଼ି ନେବା ଆଉ ସ୍ପିଡ଼ରେ ଗାଡ଼ି ନେଇକି ଏଠି ଲୋକଙ୍କୁ ମୃତ୍ୟୁବରଣ, ଲୋକ ବାରମ୍ବାର ମୃତ୍ୟୁ ଏଇଠି ଘଟୁଛି। ଏଠି ସ୍ପଟ୍ ଡେଥ୍ ହେଇଯାଇଛି। ଏକରେ ପ୍ରଶାସନ ତାଙ୍କ ସାଙ୍ଗରେ ମିଶିକି ଲୋକଙ୍କୁ ବାଡ଼ିଆ ପିଟା କରୁଛି, ସ୍ତ୍ରୀ ଲୋକମାନଙ୍କୁ ଧମକ ଦେଖାଉଛନ୍ତି ପୋଲିସ ମାନେ। କ'ଣ ପାଇଁ ଏଠି ଧମକ ଦେଖାଉଛି? ଏଠି ଅଳିଆ ଆଜିଠୁ ଫୋପଡ଼ା ହବନି, ଆମର ନିଷ୍ପତ୍ତି ନିଆଗଲା। ଯିଏ ଅଳିଆ ଫୋପଡ଼ା, ଯିଏ ଆସିବ, ଯୋଉ ବିଏମସି ଗାଡ଼ି ହେବ, ତାକୁ ଆମେ ଜାଳିଦେବୁ, ପୁରା ଜାଳିଦେବୁ। ଏଠି ଟୋଟାଲି ଆଜିଠୁ ଅଳିଆ ପକା ହବନି। ଆଉ ଏଥିରେ ଆଜି ଯୋଉ ସ୍ପଟ୍ ଦେଇଯାଇଛି, ଏଥିରେ ମେୟର, ବିଏମସି କମିଶନର ସମସ୍ତେ ଏଠି ଦାୟୀ। ତାର ଭରଣ ପୋଷଣ ଆଗ ଦିଆଯାଉ। ଆଉ ଆଜିଠୁ ଏଠି ଅଳିଆ ଗଦା ହବ ନାହିଁ। ଏଠି ଆମେ ପୁରା ଧାରଣାରେ କାଲିଠୁ, ଆଜି ରାତିରୁ ହିଁ ବସିବୁ। କାଲିଠୁ ଗୋଟେ ବି ଅଳିଆ ଏଠି ଫୋପଡ଼ା ହବ ନାହିଁ।
ପୋଲିସ ସେଠି କ'ଣ କରୁଛି ଆସିକି?
ପୋଲିସ ତାଙ୍କ ସାଙ୍ଗରେ ସାମିଲ ହେଇକି ଓଲଟା ଆମ ଲୋକଙ୍କୁ ବାଡେଇ ବାଡଉଛି, ଗୋଡେଇ ଗୋଡେଇ ବାଡଉଛି। ମହିଳାମାନଙ୍କୁ ଅଭାବ ମାନେ ଅବାନ୍ତର ଉପରେ କଥାବାର୍ତ୍ତା ମହିଳାମାନଙ୍କୁ କରୁଛି, ମହିଳାମାନଙ୍କୁ ହାତ ଉଠାଉଛି। ପୋଲିସ ବି ତାଙ୍କ ସାଙ୍ଗରେ ସାମିଲ ଅଛି। ଆମେ କେବେ ବି ଏଇ ଜିନିଷ ଛାଡ଼ିବୁ ନାହିଁ। ଆମେ ପୁରା ଆନ୍ଦୋଳନରେ ବସିବୁ। ଏଠି ଅଳିଆ ଗୋଟେ ବି ଆଜିଠୁ ଗଦା ହବ ନାହିଁ। ଆଜିର ଆମର ଧାରଣାରେ ସମସ୍ତେ ବସିବେ, ମହିଳା ପୁରୁଷ ସମସ୍ତେ ବସିବେ। ଏଠି ଆମର ସୁରକ୍ଷିତ ଦରକାର। ଆମ ପିଲାମାନେ ଏଠି ଖେଳୁଛନ୍ତି, ପିଲାମାନେ ଏପଟେ ଯିବା ଆସିବା କରୁଛନ୍ତି। ବାରମ୍ବାର ସ୍ପଟ୍ ଡେଥ୍ ହେଲାଣି, ଆଜି ବି ସ୍ପଟ୍ ଡେଥ୍ ହେଇଛି। ତାର କିଏ ଭରଣ ପୋଷଣ କରିବ? ଏଥିରେ ମେୟର ଆଉ କମିଶନର ପୁରା ଦାୟୀ, ଆଉ ପୋଲିସ ପ୍ରଶାସନ ତ ପୁରା ଦାୟୀ।
ଆଜ୍ଞା, ମାଉସୀ କୁହନ୍ତୁ କ'ଣ?
ଗାଡ଼ି ସେଠି ଅଛି, କିଏ ଯିବ କି?
କ'ଣ ବିଏମସି ପକ୍ଷରୁ ପୋଲିସ ମାଉସୀ, ପୋଲିସ ଆସିଥିଲା, କ'ଣ କଲା?
ଗାଡ଼ି ସେଠି ଅଛି, ଯିବ କି?
ସିଲ୍ ହଉ। ଆଉ ମଦ ଯୋଉ ବେପାର ହଉଛି, ମଦ ବେପାର ହଉଛି, ମଦ ପିଇକି ଗାଡ଼ି ଚଲାଉଛନ୍ତି ଏମିତି, ସେ ମଦ ଭାଟି ବି ସିଲ୍ ହଉ, କିନ୍ତୁ ଅଳିଆ ଗଦା ବି ସିଲ୍ ହଉ। ଆମେ ଚାହୁଁନୁ ଅଳିଆ ଏପଟେ ଆମର ଯିବା ଆସିବା ପିଲା।
ଡ୍ରାଇଭରକୁ ପୋଲିସ ନେଲା ନା ନେଇ ନାହିଁ?
କାହିଁ ନେଇନାହାନ୍ତି? ଆମେ ତ ଏତେ କହିଲୁ, ତଥାପି ନେଇନାହାନ୍ତି।
ଆଜ୍ଞା, ଆଉ କ'ଣ ଏଇନା ଚାହୁଁଛନ୍ତି କ'ଣ ଆପଣ?
ଆମେ ଚାହୁଁଛୁ ଅଳିଆ ଗଦା ପୁରା ଟୋଟାଲ ସିଲ୍ ହଉଯାଉ।
ଆଉ
ଅଳିଆ ଗଦା ଜମା ଅଳିଆ ପଡ଼ିବନି।
ଆଜ୍ଞା।
କାହିଁକି ନା ଆମର ପିଲା ଛୁଆ ରାସ୍ତାରେ ଯିବା ଆସିବା କରୁଛନ୍ତି, କିଏ କେତେବେଳେ ମାଡ଼ି ଏମିତି ମାଡ଼ି ମୁଡ଼ା ଦେଉଛନ୍ତି, ଆପଣ ବି ନିଜେ ଦେଖିଲେ।
ଆଜ୍ଞା।
ହସ୍ପିଟାଲ ଚିକିତ୍ସାଧୀନ ଅବସ୍ଥା ରହିଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି। ଏବଂ ଘଟଣା ହେଉଛି ଯେ ଅନ୍ଧାର ଅଞ୍ଚଳରେ ସମାନ ଘଟଣା ଘଟିଲା। ଦୁଇଟି ଘଟଣାରେ ଦୁଇଟି ଲୋକଙ୍କୁ ସେତେବେଳେ ବିଏମସି ଗାଡ଼ି ମନମୁଖୀ ଚାଳନା।
କୁହନ୍ତୁ ସାର୍।
ଆମର କର୍ମଚାରୀ ଜଣେ ଡ୍ୟୁଟିକି ଯାଇଥିଲା, ସେ କର୍ମରୁ ଫେରୁଥିଲା, ତା ସ୍ୱାମୀ ଚାଲି ଯାଇଛି, ତାଙ୍କର ଯୋଡ଼ିଏ ଝିଅ ପୁଅ ଗୋଟିଏ, ସେମାନେ ବାହାରେ ରହୁଛନ୍ତି।
ଜାଗାରେ ଏଠି ଅଳିଆ ଫୋପାଡ଼ା ହବ ନାହିଁ, ଅଳିଆ ଫୋପଡ଼ା ହବ ନାହିଁ।
ସେ ଆସିଲା ଆସିକି ତାଙ୍କ ଗାଡ଼ି ଆକ୍ସିଡେଣ୍ଟ କରିକି ବିଏମସି ଗାଡ଼ି ଚଢ଼େଇ ଦେଲା। ତ ତାଙ୍କ ଘର ଲୋକ ଆସିଲା ଟାଇମ୍ ଆମକୁ ଜଣା ନାହିଁ, ଆମେ ଶୁଣିକି ଆସିଲା ଭିତରେ ସେ ଗାଡ଼ିବାଲା ବର୍ତ୍ତମାନ ଗାଡ଼ି ନେଇକି ପୋଲିସ ପ୍ରୋଟେକ୍ସନ ନେଇକି ଆମ ସବୁ ଲେଡ଼ିସ୍ ବି ଜଗିଛନ୍ତି ବାଡ଼ାବାଡ଼ି କରିକି।
ଆଜ୍ଞା,
ତାର କୌଣସି କ୍ଷତିପୂରଣ କୌଣସି ଜିନିଷ ବୁଝିବାର ନାହିଁ। ସବୁ କିଛି ଆମେ ରିକଭର, ମାନେ ସେ କିଛି ବି ଦାୟିତ୍ୱ ନ ନେଇକି ଆମକୁ ଠେଲା ପେଲା କରିକି ବାଡ଼େଇକି ନେଇକି ଲାଶ ଆମର ପଳେଇଛନ୍ତି।
ପଳେଇ
ଲାଶ ସାଥିରେ ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି, ଲାଶ ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି।
ହଁ ଆଜ୍ଞା,
ସମସ୍ତେ ଜବରଦସ୍ତିରେ ବି ସେ ନେଇଛନ୍ତି। ଆମର ପବ୍ଲିକ ଭାଇମାନେ ଯେତେବେଳେ ଘେରେଇକି ଗାଡ଼ି ଆମର ଆନ୍ଦୋଳନ କରି ଧରିବା ପାଇଁ ଚାହିଁଲେ, ପୋଲିସ ପ୍ରୋଟେକ୍ସନ ଭାଇମାନେ ଆମର ସାହାଯ୍ୟ ମନରେ ଆମ ମାନେ ଟେକାପଥର ବାଡ଼େଇକି ଜବରଦସ୍ତି ଲାଶ ନେଇକି ଯାଉଛନ୍ତି।
କୁହନ୍ତୁ।
ଏଇଟା କ'ଣ ଆମର ଆଇନ କାନୁନ ଆଜ୍ଞା ଠିକ ଅଛି?
ସେ ଗାଡ଼ିର କିଛି କାଗଜ କିଛି ନାହିଁ।
ଗରିବ ଲୋକଙ୍କ ପାଇଁ ଆମର ସାହାଯ୍ୟ କ'ଣ ମିଳୁଛି ଆଜ୍ଞା? ଆମକୁ ଟିକେ ମାନେ ବୁଝାନ୍ତୁ ସାର୍। ଯଦି ବଡ଼ ବଡ଼ ଅଫିସର ମାନେ ଏଇଭଳିଆ କାଣ୍ଡ କରିବେ, ତାହେଲେ ଆମେ ଗରିବ ଗୁରୁବା କରିବୁ କ'ଣ? ଏମିତି ନାଇଁ, 4-5ଟା କେସ୍ ଏଠି ହେଲାଣି।
ମାଡ଼ ଖାଇବ।
ପୋଲିସ କ'ଣ କରୁଛି? ପୋଲିସ ଏଠି
ପୋଲିସ ଭାଇମାନେ ଆମକୁ ତଡ଼ିକି ବର୍ତ୍ତମାନ ଲାଶ ନେଇକି ପଳେଇଲେ।
ବାଡେଇକି ବାଡେଇକି ବାଡେଇକି
ଆମର ଘର ଲୋକ ବି ଲାଶ ଦେଖି ପାରୁନାହାନ୍ତି, ଲାଶ ପାଖକୁ କେହି ବି ଯାଇନାହାନ୍ତି। ସମସ୍ତେ ଆମେ ଏଠି ଅଛୁ। ଲେଡିଜଙ୍କ ଉପରେ ବି ଚାର୍ଜ କରୁଛନ୍ତି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଏଠି ବୁଝେଇବାର ବି ଅଛି। କିନ୍ତୁ ଆପଣ ଯୋଉ ବର୍ଦ୍ଦି ପିନ୍ଧିଛନ୍ତି ସୁରକ୍ଷିତ ଦେବେ ନା ବାଡ଼େଇବେ ଏମିତି ତଡ଼ିକି ଆଜ୍ଞା? କ'ଣ କରାଯିବ ଆଜ୍ଞା?
ଡେଡ୍ ବଡି କିଏ ନେଇଗଲାଣି? ପୋଲିସ କ'ଣ କହୁଛି?
ଡେଡ୍ ବଡି ବର୍ତ୍ତମାନ 6 ନମ୍ବର ପଳେଇଲେଣି, ତାଙ୍କ ଝିଅ ଜୋଇଁ ଏଠି ଅଛନ୍ତି।
ହଁ ହଁ,
ସେ ଶୁଣିକି ଆସିଲାଟା ଆମେ ଡେଡ୍ ବଡି ଏପର୍ଯ୍ୟନ୍ତ ବି ଦେଖି ପାରୁନାହୁଁ। ଯେତେବେଳେ ପବ୍ଲିକ ଘେରେଇକି କୈଫତ ମାଗିବା ଭିତରେ ସେ ଗାଡ଼ି ଜବରଦସ୍ତିରେ ଚଲେଇକି ତାଙ୍କୁ ନେଇକି ଯାଇଛନ୍ତି।
ପୋଲିସ କାହିଁ ପିଟୁଛି ସମସ୍ତଙ୍କୁ?
ପୋଲିସ ପିଟିବା କଥା ଯେ ଆମେ ଯାହା କରିବୁ ଥାନାରେ କରିବୁ, ତମେ ଥାନାକୁ ଚାଲ।
ହଁ
ଗୋଟେ ଶବର ଯିଏ ବି ମରିଯାଉ, ଆପଣଙ୍କ ମା ଆଉ ଭଉଣୀ କିଏ ବି ଜଣେ ମରିଗଲେ ସେଠି ଆପଣ ସୁରକ୍ଷିତ ଦେବେ ନା ଏମିତି ମାଡ଼ ମାରିବେ?
ମାଡ଼।
ଯୋଉ ଏଇନା ଲେଡିସ୍ ଭାଇ ଆପଣମାନେ ଭିଡ଼ିଓ ଭାଇରାସ ହେଇଛି ଦେଖିବେ, ଲେଡିସ୍ କେମିତି ବିଡ଼ା ଟଣା କରୁଛନ୍ତି। ଏଇଟା ଆଜ୍ଞା ଠିକ କି? ତାର ମା ଚାଲିଗଲେ ତାକୁ ମା ମିଳିବ? ଆପଣ ଟଙ୍କା ଦେଇଦେବେ, କୈଫତ ଦେଇଦେବେ, ତ ଏମିତି ଗୋଟେ ଗୋଟେ ରେଗୁଲାର ଚାଲିଥିବ, ମାସକରେ 2 ମାସରେ ଏମିତି ଚାଲିଥିବ।
ସେ ବିଏମସି ଗାଡ଼ିର କାଗଜ କିଛି ନାହିଁ।
ଆଜ୍ଞା,
ବିଏମସି କାଗଜପତ୍ର ଥାଉ ନଥାଉ ଆଜ୍ଞା, ସେ ଡ୍ରାଇଭର ନେଇଛି,
ଥାଉ ନଥାଉ ମାନେ
ହଁ ହଁ, ଡ୍ରାଇଭରକୁ ନେଇଯାଇଛନ୍ତି?
ସେ ଡ୍ରାଇଭରକୁ ଆମେ ନେଇଗଲେ କେତେ ପୋଲିସ ପ୍ରୋଟେକ୍ସନ ଆସେ ଆମେ ସେଟା ଡ୍ରାଇଭରକୁ ଆଉ ଗୋଟେ ଅଲଗା ଡ୍ରାଇଭରକୁ ନେଇକି ଯାଇଛନ୍ତି ବସେଇକି।
ନା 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 ନା, ପିସିଆର ଯାଇଛି।
ଯୋଉ ଡ୍ରାଇଭରକୁ ଆମେ ମନା କରୁଛୁ ସେ ଡ୍ରାଇଭର, ଆମେ ସେ ଡ୍ରାଇଭରକୁ ଆଜି କାଲି ବସେଇବୁ ଆଜ୍ଞା। ଆମେ ଆଗାମୀ କାଲିରେ ମିଡ଼ିଆ ଭାଇମାନଙ୍କୁ ଫୋନ କରିବୁ, ଆପଣମାନେ ଆସିବେ, ରିପୋର୍ଟ ନେଇକି ଯିବେ।
ହଁ ହଁ, ଠିକ, ହଁ ଠିକ ଠିକ।
ଏ ଜାଗାରେ ଅଳିଆ ଗଦାନ୍ତୁ ନାହିଁ।
ଏ କ'ଣ ଇଏ?
ଅଳିଆ ଗଦା ହେଇକି ରୋଡ ଜାମ୍ କରିକି ଆଜି ଆକ୍ସିଡେଣ୍ଟ ହେଇକି ବହୁତ ଲୋକ ମୃତ୍ୟୁବରଣ କଲେଣି।
ଇଏ କ'ଣ ମୋବାଇଲଟା?
ଏମାନେ ବିଏମସି ଆଉ ନା ମେୟର, ଏମାନେ ସମସ୍ତେ ଏମାନେ କରୁଛନ୍ତି, ସେଥିପାଇଁ ଦାୟୀ ସେମାନେ। ବର୍ତ୍ତମାନ ଏଠି ଗୋଟେ ବି ଅଳିଆ ଆଜିଠୁ ହିଁ ପକା ହବ ନାହିଁ। ଯଦି ପକା ହବ ଆମେ ଧାରଣାରେ ବସିବୁ। ଧାରଣାରେ ବସିକି ଏଠି ଅଳିଆ ଟୋଟାଲି ହଟା ହବ। ଏ ପବ୍ଲିକ ପ୍ଲେସରେ ଅଳିଆ ଜମା କଥା ହବନି, କାରଣ ଅଳିଆ ଗଦା ଦ୍ୱାରା ଆମର ବି ବହୁତ କ୍ଷତି ହଉଛି। ଏଠି ପବ୍ଲିକ ପ୍ଲେସ୍, ଏଠି ବହୁତ ବହୁତ ଲୋକ ମୃତ୍ୟୁବରଣ କଲେଣି। ବିଏମସି ବାରମ୍ବାର ଗାଡି ମଡିକି ଲୋକଙ୍କୁ ଏଠି ଚପେଇ ଦିଆଯାଉଛି, ସେଥିପାଇଁ ସେମାନେ ହିଁ ଦାୟୀ। ଆଜି କମିଶନର, ମେୟର ଏଠି।
କିଛି ଭଲ ମନ୍ଦ ହେଇନି, ସେ ଗାଡି ଦେଖ ପୋଲିସ ମାନେ ଦେଖୁଛନ୍ତି, କିଛି କରୁନାହାନ୍ତି।
ଏ ଭାଇ, ମୁଁ ବ୍ୟସ୍ତ ଅଛି ହେଲା, ଟିକେ ବ୍ୟସ୍ତ ଅଛି।
ଚାଲ ସବୁ କୁଆଡେ ନେଇକି ଯିବ? ଚାଲ ସମସ୍ତଙ୍କୁ ବନ୍ଦି। ଚାଲ।
ଆମକୁ ନ୍ୟାୟ ଦରକାର ଏବଂ ପୋଲିସ ଏବଂ ଡ୍ରାଇଭର।
ସବୁ ଇଏ କରିବ, ଲାଞ୍ଚ ଖାଇବ, ଲାଞ୍ଚ ଖାଇବ ବୋଲି ପଳାଉଛ।
ପ୍ରୋଟେକ୍ସନ ଭାଇମାନେ ଆମର ସାହାଯ୍ୟ ମନରେ ଆମ ମାନେ ଟେକା ପଥର ବାଡେଇକି ଜବରଦସ୍ତ ଲାଶ ନେଇକି ଯାଉଛନ୍ତି। ଏଇଟା କଣ ଆମର ଆଇନ କାନୁନ ଆଜ୍ଞା ଠିକ ଅଛି? ତାହେଲେ ଗରିବ ଲୋକଙ୍କ ପାଇଁ ଆମର ସାହାଯ୍ୟ କଣ ମିଳୁଛି ଆଜ୍ଞା? ଆମକୁ ଟିକେ ମାନେ ବୁଝାନ୍ତୁ ସାର୍। ଯଦି ବଡ ବଡ ଅଫିସର ମାନେ ଏଇଭଳିଆ କାଣ୍ଡ କରିବେ, ତାହେଲେ ଆମେ ଗରିବ ଗୁରୁବା କରିବୁ କଣ? ଏମିତି ନାହିଁ, 4-5ଟା କେସ୍ ଏଠି ହେଲାଣି। ପୋଲିସ ଭାଇମାନେ ଆମକୁ ତଡ଼ିକି ବର୍ତ୍ତମାନ ଲାଶ ନେଇକି ପଳେଇଲେ। ଆମର ଘର ଲୋକ ବି ଲାଶ ଦେଖି ପାରୁନାହାନ୍ତି, ଲାଶ ପାଖକୁ କେହି ବି ଯାଇନାହାନ୍ତି। ସମସ୍ତେ ଆମେ ଏଠି ଅଛୁ। ଲେଡିଜଙ୍କ ଉପରେ ବି ଚାର୍ଜ କରୁଛନ୍ତି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଏଠି ବୁଝେଇବାର ବି ଅଛି, କିନ୍ତୁ ଆପଣ ଯୋଉ ବର୍ଦ୍ଦି ପିନ୍ଧିଛନ୍ତି ସୁରକ୍ଷିତ ଏଇଆ ଦେବେ ନା ବାଡେଇବେ ଏମିତି ତଡ଼ିକି ଆଜ୍ଞା? କଣ କରାଯିବ ଆଜ୍ଞା? ଡେଡ୍ ବଡି ବର୍ତ୍ତମାନ 6 ନମ୍ବର ପଳେଇଲେଣି। ତାଙ୍କ ଝିଅ ଜୋଇଁ ଏଠି ଅଛନ୍ତି। ସେ ଶୁଣିକି ଆସିଲାଟା ଆମେ ଡେଡ୍ ବଡି ଏପର୍ଯ୍ୟନ୍ତ ବି ଦେଖିପାରୁନାହୁଁ। ଯେତେବେଳେ ପବ୍ଲିକ ଘେରେଇକି କୈଫତ ମାଗିବା ଭିତରେ ସେ ଗାଡି ଜବରଦସ୍ତିରେ ଚଲେଇକି ତାଙ୍କୁ ନେଇକି ଯାଇଛନ୍ତି। ପୋଲିସ ପିଟିବା କଥା ଯେ ଆମେ ଯାହା କରିବୁ ଥାନାରେ କରିବୁ, ତମେ ଥାନାକୁ ଚାଲ। ଗୋଟେ ଶବର ଯିଏ ବି ମରିଯାଉ, ଆପଣଙ୍କ ମା ଆଉ ଭଉଣୀ କିଏ ବି ଜଣେ ମରିଗଲେ ସେଠି ଆପଣ ସୁରକ୍ଷିତ ଦେବେ ନା ଏମିତି ମାଡ଼ ମାରିବେ? ଯୋଉ ଏଇନା ଲେଡିସ୍ ଭାଇ ଆପଣମାନେ ଭିଡିଓ ଭାଇରାସ ହେଇଛି ଦେଖିବେ, ଲେଡିସ୍ କେମିତି ବିଡ଼ା ଟଣା କରୁଛନ୍ତି। ଏଇଟା ଆଜ୍ଞା ଠିକ କି? ତାର ମା ଚାଲିଗଲେ ତାକୁ ମା ମିଳିବ? ଆପଣ ଟଙ୍କା ଦେଇଦେବେ, କୈଫତ ଦେଇଦେବେ, ତ ଏମିତି ଗୋଟେ ଗୋଟେ ରେଗୁଲାର ଚାଲିଥିବ, ମାସକରେ 2 ମାସରେ ଏମିତି ଚାଲିଥିବ। ବିଏମସି କାଗଜପତ୍ର ଥାଉ ନଥାଉ ଆଜ୍ଞା, ସେ ଡ୍ରାଇଭର ନେଇଛି, ସେ ଡ୍ରାଇଭରକୁ ଆମେ ନେଇଗଲେ କେତେ ପୋଲିସ ପ୍ରୋଟେକ୍ସନ ଆସେ ଆମେ ସେଇଟା ଦେଖିବୁ। ଡ୍ରାଇଭରକୁ ଆଉ ଗୋଟେ ଅଲଗା ଡ୍ରାଇଭରକୁ ନେଇକି ଯାଇଛନ୍ତି ବସେଇ। ଯୋଉ ଡ୍ରାଇଭରକୁ ଆମେ ମନା କରୁଛୁ ସେ ଡ୍ରାଇଭର, ଆମେ ସେ ଡ୍ରାଇଭରକୁ ଆଜି କାଲି ବସେଇବୁ ଆଜ୍ଞା। ଆମେ ଆଗାମୀ କାଲିରେ ମିଡିଆ ଭାଇମାନଙ୍କୁ ଫୋନ କରିବୁ, ଆପଣମାନେ ଆସିବେ, ରିପୋର୍ଟ ନେଇକି ଯିବେ।
ଦେଖନ୍ତୁ, ବାରମ୍ବାର ଏଠି ପବ୍ଲିକ ଏଠି ଚଳୁଛନ୍ତି। ଏଠି ଗୋଟେ ଡମ୍ପିଂ ୟାର୍ଡ କରିକି ପ୍ରଥମେ ତାଙ୍କର ଭୁଲ ହେଇଛି। ଦ୍ୱିତୀୟତଃ ସେମାନେ ଯେତିକି ମାନେ ଡମ୍ପିଂ ୟାର୍ଡ ଭିତରେ ଅଳିଆ ଗଦା ହବ ଛଡା ଏତେ ଫୁଲ ମାତ୍ରା ହେଇଗଲାଣି ଯେ ରୋଡ ଉପରେ ଏବେ ଅଳିଆ ଗଦା ହଉଛନ୍ତି। ତାଙ୍କୁ ବାରମ୍ବାର ବିରୋଧ କରାଯାଉଛି। ଏଠି ଲୋକମାନେ ଅଛନ୍ତି, ପବ୍ଲିକ ଅଛି, ବିଭିନ୍ନ ପ୍ରକାର ରୋଗ ହଉଛି। ଆପଣ ଏଠି ନ ଗଦେଇକି ଆଉ କୋଉ ଜାଗାରେ ସ୍ଥାନାନ୍ତର କରନ୍ତୁ, କିନ୍ତୁ ସ୍ଥାନାନ୍ତର ନ କରି ବାରମ୍ବାର ଏଠି ଲୋକଙ୍କ ଉପରେ ବିଏମସି ଗାଡି ଚଢଉ ହଉଛି। ଏବେ ଗୋଟେ ଏଇ ସାହିର ଲୋକ ଗୋଡ ଉପରେ ଚଢିଗଲା, ବହୁତ ବଡ଼ ଆକ୍ସିଡେଣ୍ଟ ହେଇକି ବହୁତ ଲୋକ ମଲେଣି। ଆଜି ବି ଗୋଟେ ସ୍ପଟ ଡେଥ୍ ହେଇଛି। ବା ଏତିକି ଲୋକମାନେ ବିରୋଧ କରିବା ଦ୍ୱାରା ସେମାନେ କଣ କରୁଛନ୍ତି ନା ଲୋକ ପ୍ରଶାସନ ଲଗେଇକି ଲୋକଙ୍କୁ ଓଲଟା ବାଡ଼ିଆ ପିଟା କରୁଛନ୍ତି। ଗାଡ଼ିକୁ ଛାଡ଼ିଦେଲେ, ଗାଡ଼ି ଆକ୍ସିଡେଣ୍ଟ ବିଏମସି ଗାଡ଼ି ଗଲା। ବାରମ୍ବାର ଆମେ କହିଛୁ ଯେ ଏଠି ବିଏମସି ଗାଡ଼ି ଧୀରେ ଧୀରେ ଯାଉ, ଯଦି ବି ଆପଣ ଅଳିଆ ଗଦଉଛନ୍ତି, କିନ୍ତୁ ବିଏମସି ଗାଡ଼ି ଟୋଟାଲି ମାନୁନି। ଜୋରରେ ଗାଡ଼ି ନେବା ଆଉ ସ୍ପିଡରେ ଗାଡ଼ି ନେଇକି ଏଠି ଲୋକଙ୍କୁ ମୃତ୍ୟୁବରଣ, ଲୋକ ବାରମ୍ବାର ମୃତ୍ୟୁ ଏଠି ଘଟୁଛି। ଏଠି ସ୍ପଟ ଡେଥ୍ ହେଇଯାଇଛି। ଏକରେ ପ୍ରଶାସନ ତାଙ୍କ ସାଙ୍ଗରେ ମିଶିକି ଲୋକଙ୍କୁ ବାଡ଼ିଆ ପିଟା କରୁଛି, ସ୍ତ୍ରୀ ଲୋକମାନଙ୍କୁ ଧମକ ଦେଖାଉଛନ୍ତି ପୋଲିସ ମାନେ। କଣ ପାଇଁ ଏଠି ଧମକ ଦେଖାଉଛି? ଏଠି ଅଳିଆ ଆଜିଠୁ ଫୋପଡ଼ା ହବନି, ଆମର ନିଷ୍ପତ୍ତି ନିଆଗଲା। ଯିଏ ଅଳିଆ ଫୋପଡ଼ା, ଯିଏ ଆସିବେ, ଯୋଉ ବିଏମସି ଗାଡ଼ି ହବ, ତାକୁ ଆମେ ଜାଳିଦବୁ, ପୁରା ଜାଳିଦବୁ। ଏଠି ଟୋଟାଲି ଆଜିଠୁ ଅଳିଆ ପକା ହବନି। ଆଉ ଏଥିରେ ଆଜି ଯୋଉ ସ୍ପଟ ଦେଇଦେଇଛି, ଏଥିରେ ମେୟର, ବିଏମସି କମିଶନର ସମସ୍ତେ ଏଠି ଦାୟୀ। ତାର ଭରଣ ପୋଷଣ ଆଗ ଦିଆଯାଉ। ଆଉ ଆଜିଠୁ ଏଠି ଅଳିଆ ଗଦା ହବ ନାହିଁ। ଏଠି ଆମେ ପୁରା ଧାରଣାରେ କାଲିଠୁ, ଆଜି ରାତିରୁ ହିଁ ବସିବୁ। କାଲିଠୁ ଗୋଟେ ବି ଅଳିଆ ଏଠି ଫୋପଡ଼ା ହବ ନାହିଁ ଆମ ଜାଗାରେ। ପୋଲିସ ତାଙ୍କ ସାଙ୍ଗରେ ସାମିଲ ହେଇକି ଓଲଟା ଆମ ଲୋକଙ୍କୁ ବାଡେଇ ବାଡଉଛି, ଗୋଡେଇ ଗୋଡେଇ ବାଡଉଛି। ମହିଳାମାନଙ୍କୁ ମାନେ ଅବାନ୍ତର ମାନେ କଥାବାର୍ତ୍ତା ମହିଳାମାନଙ୍କୁ କରୁଛି, ମହିଳାମାନଙ୍କୁ ହାତ ଉଠଉଛି। ପୋଲିସ ବି ତାଙ୍କ ସାଙ୍ଗରେ ସାମିଲ ଅଛି। ଆମେ କେବେ ବି ଏ ଜିନିଷ ଛାଡିବୁ ନାହିଁ। ଆମେ ପୁରା ଆନ୍ଦୋଳନରେ ବସିବୁ। ଏଠି ଅଳିଆ ଗୋଟେ ବି ଆଜିଠୁ ଗଦା ହବ ନାହିଁ। ଆଜିର ଆମର ଧାରଣାରେ ସମସ୍ତେ ବସିବେ, ମହିଳା ପୁରୁଷ ସମସ୍ତେ ବସିବେ। ଏଠି ଆମର ସୁରକ୍ଷିତ ଦରକାର। ଆମ ପିଲାମାନେ ଏଠି ଖେଳୁଛନ୍ତି, ପିଲାମାନେ ଏପଟେ ଯିବା ଆସିବା କରୁଛନ୍ତି। ବାରମ୍ବାର ସ୍ପଟ ଡେଥ୍ ହେଲାଣି, ଆଜି ବି ସ୍ପଟ ଡେଥ୍ ହେଇଛି। ତାର କିଏ ଭରଣ ପୋଷଣ କରିବ? ଏଥିରେ ମେୟର ଆଉ କମିଶନର ପୁରା ଦାୟୀ, ଆଉ ପୋଲିସ ପ୍ରଶାସନ ତ ପୁରା ଦାୟୀ।
କାଲିଠୁ ଆମେ ଚାହୁଁଛୁ ଅଳିଆ ଗଦା ପୁରା ସିଲ୍ ହଉ।
ଚାହୁଁଛୁ ଅଳିଆ ପୁରା ସିଲ୍ ହଉ। ଆଉ ଏଇଠି ମଦ ଯୋଉ ବେପାର ହଉଛି, ମଦ ବେପାର ହଉଛି, ସେଇଠୁ ମଦ ପିଇକି ଗାଡି ଚଲାଉଛନ୍ତି ଏମିତି, ସେ ମଦ ଭାଟି ବି ସିଲ୍ ହଉ, କିନ୍ତୁ ଅଳିଆ ଗଦା ବି ସିଲ୍ ହଉ। ଆମେ ଚାହୁଁନୁ ଅଳିଆ ଏପଟେ ଆମର ଯିବା ଆସିବା, ପିଲା ଛୁଆ ଯିବା ଆସିବା। କାହିଁ ନେଇନାହାନ୍ତି? ଆମେ ତ ଏତେ କହିଲୁ, ତଥାପି ନେଇନାହାନ୍ତି।
ଆଉ କଣ ଏଇନା ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ଅଳିଆ ଗଦା ପୁରା ଟୋଟାଲ ସିଲ୍ ହଉଯାଉ, ଅଳିଆ ଗଦା ଜମା ଅଳିଆ ପଡିବନି। ହଁ, କାହିଁକି ନା ଆମର ପିଲା ଛୁଆ ରାସ୍ତାରେ ଯିବା ଆସିବା କରୁଛନ୍ତି, କିଏ କେତେବେଳେ ଏମିତି ମାଡି ମୁଡା ଦେଉଛନ୍ତି, ଆପଣ ବି ନିଜେ ଦେଖିଲେ।
ଆମକୁ ନ୍ୟାୟ ଦରକାର ଏବଂ ପୋଲିସ ଏବଂ ସେ ଡ୍ରାଇଭର।
ସବୁ ଇଏ କରିବ, ଲାଞ୍ଚ ଖାଇବ, ଲାଞ୍ଚ ଖାଇବ ବୋଲି ପଳାଉଛ।